ଏଠି ବହୁତ ବର୍ଷ ପରେ ମୁଁ ଆସିଛି ମୋ କଲେଜକୁ, ଯେଉଁଠି ମୁଁ ଦଶମ ପରେ ପରେ +2 କରୁଥିଲି। ଏଇଟା ହେଉଛି ମୋର ସେଇ କଲେଜ। ମୁଁ ଏବେ ସେଇ କଲେଜରେ ଆସି ପହଞ୍ଚି ଯାଇଛି। ବେଙ୍ଗୁଲି ଏଠି ପଢୁଥିଲା ନା ନାହିଁ କହିବ ଏବେ?
ପଢୁଛି।
ବେଙ୍ଗୁଲି ଏଠି ପଢୁଥିଲା ନୁହଁ, ପଢୁଛି। ବେଙ୍ଗୁଲି ଏବେ ପଢୁଛି। ଚାଲନ୍ତୁ, ଏବେ ଆଜି ଯେହେତୁ ସଣ୍ଡେ ଅଛି, କଲେଜ ବନ୍ଦ ଅଛି, ଖାଲି ବାହାରୁ ଟିକେ ବୁଲିକି କଲେଜ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମୋ କଲେଜ ଆଉ ସାଇକ୍ଲିଂ କରିକି ଆମେ ଆସୁଥିଲୁ ସେତେବେଳେ। ବେଙ୍ଗୁଲି ତାର ଗାଡ଼ି ନେଇ ଆସେ, ସେତେବେଳେ ମୁଁ ଗାଡ଼ି ନେଇ ଆସୁନଥିଲି। କେତେ ବାଟ ସାଇକ୍ଲିଂ କରି କରି ଆସିବା ପାଇଁ ପଡ଼ୁଥିଲା। ମୋ ସହିତ ଆଉ ଦୁଇ ଜଣ ଆସୁଥିଲେ, ଲିଜା ଆଉ ଲିସା। ତିନି ଜଣ ଆମେ ସକାଳୁ ସକାଳୁ ଆମେ ସବୁ କଥା ହେଇକି ଆସିବୁ। ବନ୍ଧରେ ଛିଡ଼ା ହେଇଥିବ, ଲିଜା ଠିଆ ହେଇଥିବ, ଲିସା ଠିଆ ହେଇଥିବ, ମୁଁ ଗଲେ ଆମେ ମିଶିକି ଆସୁ। ଆଉ ଏବେ ବେଙ୍ଗୁଲିର ଫୋନ୍ ହେଇଗଲାଣି, ଖାଲି ସେ ଫୋନ୍ କରିଦେଉଛି, ସାଙ୍ଗମାନେ ଆସିକି ପହଞ୍ଚି ଯାଉଛନ୍ତି। ସେତେବେଳେ କିନ୍ତୁ ମୋର ଫୋନ୍ ନଥିଲା। ସାହସପୁର କଲେଜ, ବାଲିଚନ୍ଦ୍ରପୁର, ଯାଜପୁର। କଲେଜ। ଏଇଠି ମୁଁ ପଢ଼ୁଥିଲି। ଏବେ କେତେ ସୁନ୍ଦର ହେଇଗଲାଣି କଲେଜ ମୋର ଏପଟେ। ସେଇପଟେ ଯେଉଁ ଆପଣମାନେ ଦେଖୁଛନ୍ତି, ସେଇପଟେ ଯେଉଁ କ୍ଲାସ୍ ରୁମ୍ ଗୁଡ଼ା ଅଛି, ସେଇପଟେ ମୁଁ ବସେ। ଆଜି ଯେହେତୁ ସଣ୍ଡେ ଅଛି, କେହି ପିଲାମାନେ ନାହାନ୍ତି, ତ ମୁଁ ସେଥିଯୋଗୁଁ ଯେହେତୁ ବାଲିଚନ୍ଦ୍ରପୁର ମାର୍କେଟ ଆସିଥିଲି, ଭାବିଲି କଲେଜର ଟିକେ ସ୍ମୃତି ସବୁ କଲେଜକୁ ଦେଖିକି ସ୍ମୃତି ଗୁଡ଼ା ସବୁ ତାଜା ହେଇଗଲା। ସେଥିଯୋଗୁଁ ମୁଁ ଭାବିଲି ଯେ କଲେଜର ଗୋଟେ ଛୋଟିଆ ଭିଡ଼ିଓଟି କରିବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, ଆପଣମାନଙ୍କର ବି ସେଇ ପିଲାଦିନର ସ୍ମୃତି ସବୁ ମନେ ପଡ଼ିଯିବ, ଦଶମ ପରେ ପରେ ଯେତେବେଳେ ସାଇକ୍ଲିଂ କରି କରି ଆସୁଥିଲି କଲେଜ। ତ ମୁଁ ଆସି ପହଞ୍ଚି ଯାଇଛି। ଏଇପଟେ ସାର୍ ମାନେ ସବୁ ଅଛନ୍ତି। ସାର୍, ନମସ୍କାର।
ଚାକିରି।
ମୋର ସାର୍ ମନେ ନଥିବ ତ ମୁଁ
ପରିଚୟ।
ଆଜ୍ଞା, ମୁଁ ସାର୍ +2 କରୁଥିଲି। ସାର୍ ଆମର ପ୍ରିନ୍ସିପାଲ ଅଛନ୍ତି। ସାର୍, ଆପଣଙ୍କ ନାଁଟା?
ଶ୍ୟାମସୁନ୍ଦର ପଲ୍ଲୀ।
ଏଇଟା କେତେ ବର୍ଷ ହେଲା ଆପଣ ରହିଲେଣି?
ମୁଁ ପାଖାପାଖି 88 ମସିହାରୁ ଅଛି, ଆଉ 2 ମାସ ଅଛି।
ସାର୍ ପାଖାପାଖି 88 ମସିହାରୁ ଅଛନ୍ତି, କିନ୍ତୁ ଯେତେବେଳେ ସେତେବେଳେ ଆମେ ପିଲା ଦେଖିଥିବି ସାର୍ଙ୍କୁ, କିନ୍ତୁ ଭୁଲି ଯାଇଛି। ଆଉ ସାର୍ କେବେଠୁ ରହିଲେଣି? ସାର୍, ଆପଣ କେତେ ବର୍ଷ?
ମୁଁ ରହିଲିଣି 87ରୁ। ମୁଁ ବର୍ତ୍ତମାନ ବଡ଼ ବାବୁ ଦାୟିତ୍ୱରେ ଅଛି କଲେଜର। ଆଉ ମୋ ନାଁଟା ହେଉଛି PBS Prusty. ଜଣେ ପରିବେଶ ପ୍ରେମୀ, ପରିବେଶବିତ PBS Prusty ମୋ ନାଁଟା।
ହଁ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you. ଆସନ୍ତାକାଲିଠୁ ପରୀକ୍ଷା ଚାଲିବ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ଏଇଠି ସାର୍ ପଢିକି କେତେ କୁଆଡ଼େ କିଏ ସବୁ ବଡ଼ ବଡ଼ ଇଏରେ ଅଛନ୍ତି, କିନ୍ତୁ ଯେତେବେଳେ ଆମେ ଆସୁ, ସେଇ ଦିନ ଗୁଡ଼ା ସବୁ ମନେ ପଡ଼ିଲେ ଭାରି ଖୁସି ଲାଗେ ଯେ ଏଇଠି ଆମେ ପଢୁଥିଲୁ ବୋଲି।
ବିଲ୍ଡିଂ ହେଇଛି, ଦେଖିଲେ ଗାର୍ଡେନଟା ଦେଖେ, ବିଲ୍ଡିଂଟା ଦେଖେ, ତମ ବେଳେ ନଥିଲା ସବୁ।
ସେପଟେ ନୂଆ ବିଲ୍ଡିଂ ଗୁଡ଼ା ସବୁ ତିଆରି ହେଉଛି ସେପଟେ। ଏଇଟା ହେଉଛି ଲାଇବ୍ରେରୀ। ଏପଟେ ହେଉଛି ଲାଇବ୍ରେରୀ, ସାହସପୁର କଲେଜ ଲାଇବ୍ରେରୀ। ତ ବହୁତ ହିଁ ଆଜି ମୋତେ ବଢ଼ିଆ ଲାଗୁଛି। କେତେ ଦିନ ପରେ ମୋର ସେଇ ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼ୁଛି, କିନ୍ତୁ କିଛି ଜଣ କଣ୍ଟାକ୍ଟରେ ଅଛନ୍ତି ଆଉ ସେଇମାନଙ୍କୁ ଆଜିର ଏଇ ଭିଡ଼ିଓଟା ମୁଁ ସେୟାର କରିବି। ସେଇମାନଙ୍କୁ ଦେଖିଲେ ବି ସେମାନେ ସମସ୍ତେ ଖୁସି ହେଇଯିବେ ଯେ ମୁଁ କଲେଜକୁ ଆସିଥିଲି, କଲେଜକୁ ବୁଲିକି ଯାଇଛି ବୋଲି। ସେମାନେ କେଉଁଠି ସବୁ ଅଛନ୍ତି, କିଏ କେଉଁଠି ଆଜ୍ଞା, ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ କିଏ କେଉଁଠି ରହିଲେ। ଆଉ ସେଇ ସ୍କୁଲ କଲେଜ କଥା ସମସ୍ତଙ୍କର ମନେ ଥାଏ, କିନ୍ତୁ ସେତିକି ସମୟ ନଥାଏ କାହା ପାଖରେ କି ନିଜ ସ୍କୁଲକୁ ଟିକେ ଯିବା ପାଇଁ, ନିଜ କଲେଜକୁ ଟିକେ ଯିବା ପାଇଁ। ବେଙ୍ଗୁଲି ସେପଟେ ଭିଡ଼ିଓ କରି କରି ତା ହାତ କ'ଣ ହେଇଯିବନି, ଆଉ ବେଶୀ ଗପିବାନି, ଏଇଠି ଏଣ୍ଡ କରିବା। ଆଉ ଟିକେ ଚାଲନ୍ତୁ ଦେଖିଦେବା କେଉଁଠି କ'ଣ ଅଛି। ଆଉ ଆମେ ଏବେ କଲେଜରୁ ଯାଉଛୁ। ବେଙ୍ଗୁଲି ସବୁଦିନ ଆସୁଛି। ମୋତେ ଟିକେ ବେଶୀ ଖୁସି ଲାଗିଲା, ମୁଁ ଯେହେତୁ ବହୁତ ବର୍ଷ ପରେ ମୁଁ ଆଜି ଆସିଲି କଲେଜକୁ, ତ ମୋତେ ବହୁତ ହିଁ ଭଲ ଲାଗିଲା।
ଏମିତି ଆପଣମାନେ ଯଦି କୁଆଡ଼େ ଯାଉଛନ୍ତି, ଯଦି ଆପଣଙ୍କ ମାନେ ସମୟ ହେଉନି, କଲେଜ ଯଦି ଯାଇପାରୁନାହାନ୍ତି, ଯଦି ବି ମୁଁ ଯେମିତି ଆଜି ଆସିଲି, ବାଲିଚନ୍ଦ୍ରପୁର ମାର୍କେଟ ଆସିଲି, କିନ୍ତୁ ଭାବିଲି ନାଇଁ, ମାର୍କେଟ ଆସିଛି ମାନେ ଏଇଠି ମୋ କଲେଜଟା ଏତେ ଏତେ ପାଖରେ ଅଛି, ମୁଁ ଯିବିନି କେମିତି? ତ ସେଇଆ ଭାବିକି ପଳେଇ ଆସିଲି। ଆଉ ସାର୍ମାନଙ୍କ ସହିତ ବି ଦେଖା ହେଇଗଲା, ବହୁତ ହିଁ ଖୁସି ଲାଗିଲା। ଆଉ ସାର୍ମାନେ ଯେମିତି ଗୋଟେ ଆଶୀର୍ବାଦ ଦେଲେ, ଯେତେ ଯୁଆଡ଼େ ଯାଅ, ଯେତେ ବଡ଼ ଚାକିରି କର, କିନ୍ତୁ ନିଜ ସ୍କୁଲ, ନିଜ କଲେଜକୁ କେବେ ବି ଭୁଲ ନାହିଁ। ତ ଯେମିତି ମୁଁ ଭୁଲିନି, ଆଉ ମୁଁ ଆଶା କରୁଛି ଆପଣମାନେ ବି ସେମିତି ନିଜ କଲେଜ, ନିଜ ସ୍କୁଲକୁ କେବେ ବି ଭୁଲି ପାରିବେନି ଲାଇଫରେ।
ତ ଏଇଠି ଆସିଗଲା ଆମର ବାଲିଚନ୍ଦ୍ରପୁର ମାର୍କେଟ, ଯେଉଁଟାକି ରାତି ପାଇଲେ ସବୁବେଳେ ଯିବା ଆସିବା ଏଇ ମାର୍କେଟକୁ ସମସ୍ତେ ସବୁବେଳେ କରିଥାନ୍ତି। ଏଇଠି ସବୁ ଜିନିଷ ମିଳିଥାଏ।
ଗଣପତି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି 99 ବଜାରରେ, ଯେଉଁଟାକି ବାଲିଚନ୍ଦ୍ରପୁରରେ ଅଛି। ଏଠି ଆପଣମାନେ ଯାହା କିଣିବେ ସବୁ କିଛି 99ରେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏଠି ଅଛି। ଏଇପଟେ ସବୁ ଦେଖନ୍ତୁ। ଏପଟେ ସବୁ କାଚର ବାଉଲ ଗୁଡ଼ା ଅଛି, ଏପଟେ ଜୁସ୍ ଗ୍ଲାସ୍ ଗୁଡ଼ା। ଏଇଠି ସବୁ ଟେଡି ବି ଅଛି। ଏଠି ପ୍ଲାଷ୍ଟିକର ସବୁ ବହୁତ ସୁନ୍ଦର ସୁନ୍ଦର ଫୁଲ ତୋଡ଼ା ଗୁଡ଼ା ବି ଅଛି, ଦେଖନ୍ତୁ। ସେଇଟା କ'ଣ?
ଭଲ ଅଛି।
99ରେ ବ୍ୟାଗ୍ ଗୁଡ଼ା ସବୁ। ସବୁ କୁଆଡ଼େ ଗୋଟେ ଗଲେ ସାମାନ ଫାମାନ ପୁରେଇକି ନେବା ପାଇଁ ବି ଠିକ୍ ଅଛି ନା? ବେଙ୍ଗୁଲି ଗୋଟେ ବ୍ୟାଗ୍ ନେବ ତାହେଲେ। ଆଉ ଦେଖୁନୁ ବ୍ୟାଗ୍ କ'ଣ ଅଛି ସବୁ। ଏଠି ବହୁତ ଛୋଟ ଛୁଆଙ୍କ ପାଇଁ ବି ବହୁତ ସାରା ଖେଳନା ବି ଅଛି ଏପଟେ। ଏଠି ଗଣେଶଙ୍କର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଏପଟେ। ଏପଟେ ବାହାରେ ବି ବହୁତ ସାରା ଜିନିଷ ଥୁଆ ହେଇଛି, ବାଲ୍ଟି ଅଛି, ଏପଟେ ସବୁ ଘର ସଫା ପାଇଁ ଛୋଟ ଛୋଟ ଟେବୁଲ, ବହୁତ ସାରା ଜିନିଷ ଅଛି। ଯାହା କିଣିବେ ଆପଣ 99।
ବାଲିଚନ୍ଦ୍ରପୁର କଲେଜ ରୋଡ଼, ଏଇଠି କଣ୍ଟାକ୍ଟ ନମ୍ବର ବି ଅଛି। ତ ଏଇଠି ଏବେ କଲେଜ ବୁଲାବୁଲି କରିବା ପରେ ଆଉ ମାର୍କେଟ ବୁଲିବା ପରେ ଆମେ ପଳେଇ ଆସିଲୁ ଏଇଠି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇକି ଆମେ ପୁଣି ବାହାରିଗଲୁ ଘରକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ବେଙ୍ଗଲୀ ମୁଁ ଏବେ ଗୁପଚୁପ୍ ଖାଉଛୁ। ତ ଏବେ ସବୁ କାମ ସରିଗଲା, ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.